ଆଚ୍ଛା, ଆପଣ ସମସ୍ତଙ୍କୁ ଠିକ୍ ଭାବରେ ସୁଚାରୁ ରୂପେ ଭତ୍ତା ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି, କ'ଣ ସେ ବାବଦରେ?
ଅଭିଯୋଗ ଯେ ପେପର ବାହାର କର।
ହୁଏତ ଏଠି ଆଉ କିଛି ବୁଝିବାକୁ ବାକି ନଥିବ।
ମାନେ ଆପଣ ଦୃଢ଼ତା ସହକାରେ କହୁଛନ୍ତି ତ?
ମୁଁ ତ ଠିକ୍ କରି ଦେଉଛି, ମୁଁ ବାଣ୍ଟୁଛି ମାନେ ତିନି ଜଣ।
ନା, ଆପଣ ଶୁଣନ୍ତୁ।
ଶୁଣନ୍ତୁ, ଲୋକାଲ
ଲୋକାଲ ମୁଁ ଯାହା ମୋର ପ୍ରଶ୍ନ ପଚାରିବାର ଅଧିକାର ଅଛି।
ମୁଁ ଆପଣଙ୍କ ନା, ଅଧେ ଥାଇପାରେ, ମୁଁ ଉତ୍ତର ଦେବି।
ଯାଜପୁର ଜିଲ୍ଲା କୋରେଇ ପଞ୍ଚାୟତରେ ଭିଏଲଡବ୍ଲୁ ବଢେଇଜଳନ୍ଦା ଗ୍ରାମରେ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟୁଥିବା ସମୟରେ ହିତାଧିକାରୀଙ୍କର କିଛି ଅଭିଯୋଗର ସାମ୍ନା କରିବାକୁ ପଡ଼ିଥିଲା। ଅଭିଯୋଗ ଥିଲା ଯେ ଲକଡାଉନ ସମୟରେ ହିତାଧିକାରୀମାନଙ୍କୁ ସରକାରୀ କର୍ମଚାରୀ ସେମାନଙ୍କ ଘରେ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚାଇବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଗ୍ରାମର କୌଣସି ଚାନ୍ଦିନୀ ଉପରେ ବସି ଗ୍ରାମବାସୀମାନଙ୍କୁ ଏକତ୍ରିତ କରିବାର ଅଧିକାର ଦେଲା କିଏ? ବଡ଼ କଥା ହେଉଛି, ଗ୍ରାମର ଜଣେ ହିତାଧିକାରୀ ସୀତା ଦେବୀଙ୍କୁ ତାଙ୍କର ଗୋଟିଏ ମାସର ଭତ୍ତା ଟଙ୍କା ନ ଦେଇ ତୁମେ ସମସ୍ତ ଟଙ୍କା ନେଇଯାଇଛ ବୋଲି କହି ଫେରାଇ ଦେଇଥିଲେ ଦେବ ବାବୁ।
କହିଲା ତମ ଟିପ ମରା ହେଇଛି, ନେଇଛ ପଇସା। ମୁଁ କହିଲି, ମା, ପଇସା ତ ଆଣିନାହିଁ ମା।
ତ ମୁଁ ପଇସା ନେଇନି, କିନ୍ତୁ ସେ କହିଲା ତମେ ଟିପ ମାରିକି ନେଇଛ।
ହଁ।
ପ୍ରଶ୍ନ ବଦଳରେ କୌଣସି ଉତ୍ତର ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ଏହି ସରକାରୀ ବାବୁ ଜଣକ।
ମୁଁ ମୋର ପ୍ରଶ୍ନ ପଚାରିବାର ଅଧିକାର ଅଛି।
ମୁଁ ଆପଣଙ୍କ ନା, ଅଧେ ଥାଇପାରେ, ମୁଁ ଉତ୍ତର ଦେବି।
ତାମାନେ ଯାହା କହୁଛନ୍ତି ଲୋକ ଠିକ୍।
କେବଳ ସେତିକି ନୁହେଁ, ପ୍ରଶ୍ନରେ
ମୁଁ ହଁ, ଠିକ୍ ଥାଇପାରେ।
ଆଚ୍ଛା, ସେ
ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ କହିଛନ୍ତି,
ସେଟା ଯାଞ୍ଚ ହବ।
ହଁ, ଠିକ୍ ଅଛି। ତାହେଲେ ଆପଣ ମାନେ ଜାଣି ଶୁଣିକି ସମସ୍ତ ମାନେ ବିନା
ଯା, ମୋର କଣ କରିବ କର, ମୁଁ କାହାରିଠୁ ଡରି
ନା,
ପ୍ରଶାସନର ଆଦେଶକୁ
ନାହିଁ।
ନା।
ପଇସା ହଡ଼ପ କରୁଛନ୍ତି?
ହଡ଼ପ।
ହଁ, ମୁଁ ସେ କଥା କହୁନି।
ସାମ୍ବାଦିକ।
ଏବେ ଦେଖିବାକୁ ବାକି ରହିଲା ଏହି ଚିତ୍ର ପ୍ରଶାସନ ନଜରକୁ ଆସିଲା ପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏହି ବିଏଲଡବ୍ଲ୍ୟୁଙ୍କ ବିରୁଦ୍ଧରେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।